ଭାଉଜ।
ଏଇଟା ଆମ କଲେଜ ୟୁନିଫର୍ମ, ପିନ୍ଧିକି କଲେଜ ଯାଉ।
ପ୍ୟାକ୍ କାହିଁ କରୁଛ?
ମୁଁ ଯିବି।
ମୁଁ ବି ଯିବି।
ମୁଁ ଯିବି।
କେବଳ ଭାଉଜ ରହିବେ ମାସେ 15 ଦିନ, ଆହୁରି 14 ଦିନ, ଆହୁରି 14 ଦିନ।
ଏଇ।
14 ଦିନ ନୁହଁ, ତମେ ଖାଲି ଦିନ ଦିନ ବଢେଇ ଦଉଛ।
ନା, ମୁଁ କାଲି କମେଇ ଦେଇଥିଲି।
କମେଇ ଦେଇଥିଲୁ ବା।
ନା ନା, ତମେ ଆଉ ତମେ ଆଉ 10 ଦିନ ଅଛ।
ଏଇଠି ମୁଁ ଟୋଟାଲି ରହିଯାଇଛି। ନା, ମୁଁ ରହିଯାଇଛି ପ୍ରିନ୍ସିପାଲ ପାଖରେ, ମୁଁ ଆଉ ଯିବି ନାହିଁ।
ହଉ, ପ୍ରିନ୍ସିପାଲ ତାହେଲେ ତମେ ହୁଁ।
ରହିଯାଉଛି ଆଉ।
ହୁଁ, ଆମ ଗାଁରେ ଜଣେ ଅଛନ୍ତି ହେଲେ ତାଙ୍କ ନାଁ ନେବିନି, କାରଣ ସେ ମୋ ଭିଡ଼ିଓ ଦେଖନ୍ତି, ତାଙ୍କ ପୁଅ, ସେ ଜାଣିପାରିବ ମୁଁ କାହା ନାଁ କଥା କହିବ ହୁଁ।
କାଲି କହିଛି ନା। तुम्हें उड़ीसा जाना है, पहले एग्जाम खत्म करो।
ଆଉ ମୁଁ ତ କହିଛି ଆମ ସାଙ୍ଗରେ ନେଇକି ଯାଅ।
କାଲି କହୁଛନ୍ତି ଆଉ मुझे भी ले चलो।
ମୁଁ କହିବି, हम सर हम आते हैं। हाँ हाँ, आना ही तो है, हमें भी लेके जाओ। ଆଉ ମୁଁ କହୁଛି ଆମେ ଆସୁଛୁ, ଆମେ जाते हैं କହିବା କଥା, କିନ୍ତୁ ଆମେ ସେଟା କୁହନ୍ତିନି। ଗୋଟେ ଗଲେ ଆସେ, ସେ କହୁଛି ହଁ ହଁ ଆସି ଆସି, ମାନେ ସେ କହୁଛି ମୁଁ କହିଲି ତାଙ୍କର ହଁ आना तो होगा। ଆଉ ଆମେ ଆସିବୁ ବୋଲି ସିଏ ବି ଠିକ୍ ଜାଣିଥିବ, ଆମେ ଆଉ କୌଣସି ରେଟ୍ରେ ଆଉ ଆସିବୁନି।
ସେଥିରେ କହୁଛି କଣ ନା ଏମଏ କର ଆଉ 2 ବର୍ଷ ଏମଏଡ।
ଏମ୍ଏଟା 2 ବର୍ଷ ଆଉ କିଏ କରିବେ, ଏଠି କିଏ କରିବେନି। ଏମ୍ଏଟା ଯାହା ବେଲେ କରିବେ, ବି ଏଡ଼୍ ଯେଉଁମାନେ ଚାକିରି କରିବେ ସେଇମାନେ କଲେ ଏଇ ଦେଖ ଲାଭ, କାହିଁକିନା ଯେଉଁ
ଆମେ ଚାକିରି କରିବାନି?
ଚାକିରି କରିସାରିଲା ପରେ କରିବ, ଚାକିରି କରିସାରିଲା ପରେ କରିବ।
ଏମିତି ଅଛି।
କଲେ ତୁମର ଇଏ
ସେଠି ଫୋପାଡ଼ି ଦିଅନ୍ତୁ।
କରିଥାନ୍ତା କରିଥାନ୍ତା, ଆଉ ତ କରିପାରିବେନି। ଏଇ ଗୋଟିଏ ଚାକିରି ମିଳୁ, ଏତେ କଥା ଆମ ଦରକାର ନାହିଁ। ସରସ୍ୱତୀ ସବୁ ପ୍ୟାକ୍ ସରିଲା, କେତେ ସୁନ୍ଦର ଭାବରେ ସେ ପ୍ୟାକ୍ କରିଦେଇଛି। ଏଇଟା ଷ୍ଟେସନାରୀଟା। ନଖ ମୋର ଯେଉଁ କଦାକାର ଦେଖାହେଉଛି ନେଲପଲିସ୍ ଛାଡ଼ିକି।
କଣ କଦରକାର?
କଦାକାର, କଦାକାର। ତମର ତ, ମୁଁ ତ କଦାକାର କହିଲି, ନିଜର ପାଠରେ ବସୁନି, ମୋତେ କହୁଛ।
ମୁଁ କଣ କହିଲି? ନବକଳ।
ଭାଉଜଙ୍କର ଗୋଟେ ଜିନିଷ ସାଙ୍ଗରେ ସରସ୍ୱତୀର ଡ୍ରେସଟା ମିଶୁଛି, ସେଟାକୁ ମୁଁ ଦେଖେଇ ପାରୁନି, ଉପରେ ଉପରେ ଅଛି।
ଓହୋ।
ନବକଳବଳ ମୁଁ କହିପାରେ ନା।
ନବକଳେବର।
ସେଇ ନବକଳେବର, ହଁ, ଭଲ ପାଟିରେ ପଶିଲା ସେଇଟା। ଝ ଟିକେ ମୁଁ କହିପାରେ ନା।
ଆମର ପ୍ୟାକିଂ ହେବ ଏଇଟା। ସିଲ୍ଟାକୁ ତମେ ଏଇଟା ପୁରେଇ ଦେଉନା, ମୋତେ ଆଣି ସେ ଦେବ, ବାଦଲ ପୁରେଇ ଦେଇଥାଅ।
ସେଇଗୁଡ଼ା ଲାଷ୍ଟରେ।
ମୁଁ ଭାବୁଛି ମୋର ବେଶୀ ଜିନିଷ ଅଛି ପ୍ୟାକ୍ କରିବା ପାଇଁ।
ଥିବ।
ଓ ନୋ।
ମୁଁ ମୋଡ଼ି ମାଡ଼ିକି ପୁରେଇ ଦେଲେ କମ ଜାଗା ହବ। ବାଦଲ ସାର୍ ଶିଖେଇଛନ୍ତି ଏମିତି ପୁରେଇ।
ବାଦଲ ତମ ସାର୍ କି? ଆଚ୍ଛା ଆଚ୍ଛା, ପଢ଼ଉଥିଲେ ତୁମକୁ।
ସେ କି ପାଠ ପଢଉଥିଲେ ସରସ୍ୱତୀ?
ଥାଉ, ବ୍ଲଗ୍ ଚାଲିଛି, ବେଶୀ କିଛି କୁହନି। ତମର ଏଇଟା ଏତେ ଲମ୍ବା ନା, ମୋର ବହୁତ ଲମ୍ବା ସର୍ଟରେ ଯେଉଁ ଲାଲ ଖଇଟା ମଞ୍ଜି।
ଏଇଟା କିନ୍ତୁ ବଢିଆ ପଡ଼ିଲା।
ହଁ, ମୋର ବ୍ଲାକ୍ଟା ଯେମିତି ପଡ଼ିଲା, ମୋ ବ୍ଲାକ୍ଟା ଭଲ ପଡ଼ିଲା ଆଠାରୁ। ଦୁଇଟା ଲାଇନ୍, କିନ୍ତୁ ମୋର ବେଶୀ ପଇସା ନେଇଗଲା।
ମୁଁ ମଗାଏ ନା, ଯୋଉଟା ମଗେଇ ମୋର ଭଲ ହିଁ ପଡ଼ିଥିବ।
ମୋର କୌଣସି ଖରାପ ପଡ଼େ ଚାନ୍ସ ହିଁ ନାହିଁ।
ତମେ ବା ଯୋଉ କଣ ଡେଲି କଷ୍ଟମର।
ଯେବେ ଫାଷ୍ଟ କଷ୍ଟମର ଥିଲି, ମୁଁ ଜିନିଷ ଦେଖି ଜାଣିଦିଏ। ମୁଁ ମୋବାଇଲ ଦେଖି ଜାଣିଦେବି ତମେ ଆଣିବ, ସେଇଟା ଭଲ ପଡ଼ିବ। ମୋର ଏକ୍ସପିରିଏନ୍ସ ହେଇଗଲାଣି ବହୁତ ଅନଲାଇନ୍ ସପିଂରେ। ମୁଁ ସବୁବେଳେ ରାତିରେ ଦେଖେ, ଟାଇମ୍ ପାସ୍ ପାଇଁ ଶୁଏ, ମାନେ ଅନଲାଇନ୍ ସପିଂଟା, ଫ୍ଲିପକାର୍ଟଟା। ଯେବେ ମୁଁ ଦିନରେ ଦେଖିବି ଜାଣିବ ସେ ଗୋଟେ କିଛି ନା କିଛି ଅର୍ଡ଼ର କରିବି, ନହେଲେ ଦିନରେ ମୁଁ କେବେ ଦେଖେ ନା। ଏ ସାଙ୍ଗେ ବ୍ଲାକ୍ ପ୍ୟାଣ୍ଟଟା ପିନ୍ଧ, ଭଲ ଲାଗେ।
ଆଣିଥିଲି
ଏଇ ଡ୍ରେସଟା ସରସ୍ୱତୀର। କ'ଣ ସେ ସୂତା ଲାଗିଯାଉଛି ତ ଟିକେ ଟିକେ ଛାଡ଼ିବ।
ନା। ଏଇଠି ନଟଟା ଅଛି, ସେଇ ନଟଟା ଛିଣ୍ଡିଗଲା। ଏଇଟା କେମିତି କଣ ହବ ନା, କିଛି ହେଇପାରିବନି।
ଯେ ତମେ ସେଟା ଗୋଟେ ରଖିଦିଅ, ଏଇଟାକୁ କ'ଣ ରଖିବ କହିଲ?
ଏଇଆକୁ ରଖିଦେବି।
ହଁ, ସେଇ ଯେଉଁ ଏଇ ଯେଉଁ ଷ୍ଟେସନାରୀ ରଖିଦେବ। ଏବେ ରଖ ରଖ ରଖ। ଓ, ତୁମ ନୂଆ ଡ୍ରେସଟା ଏଇଟା ପିନ୍ଧିବ, ଭାରି ବଢ଼ିଆ ଲାଗିବ। ଏତେ ସୁନ୍ଦର। ସବୁଠୁ ସବୁଠୁ ଏଇଟା ତମେ କେତେଟା ଡ୍ରେସ୍ ରାକ୍ଷୀ ପିନ୍ଧିବ, ପିନ୍ଧିବ ସେଦିନ ସେଟା ପିନ୍ଧିବ, ଏଇଟା ଆଇଁଷ କଲେ ପିନ୍ଧିବ।
ରାକ୍ଷୀ ପୂର୍ଣ୍ଣିମାରେ ପିନ୍ଧିବି। ସେଇଟା ପରେ ପିନ୍ଧିବି ଏଇଟା।
କାଲି ଆମେ ନୂଆ ଡ୍ରେସ୍ ଆଣିଥିଲୁ, ଦେଖେଇ ଦିଅ ଟିକେ ସରସ୍ୱତୀ।
ନାଇଁ ପା।
କ'ଣ କଲ ସେଟାକୁ?
ସିଲେଇ କରିବାକୁ।
ଓହୋ, ମୋର ଅଛି, ଟିକେ ଦେଖେଇଦେବ।
ଆଣ ଭାଉଜ।
ଥାଉ, ଘରେ ମୁଁ ଦେଖିବି ସମସ୍ତଙ୍କୁ ନେଇକି, ମୋ ଝିଅକୁ ଦେମି ତ।
Surprise। ଏଇଟା ବେଶୀ
ଆଜି ବର୍ଷା ବୋଧେ ଛାଡ଼ିବନି।
ସରସ୍ୱତୀ, ପ୍ୟାକିଂ କରୁଛ କି? ଯାଇ ଚାହିଁ ଦିଆଡ଼େ।
ପ୍ୟାକିଂ ହଉଛି। ସବୁଠୁ ବଡ଼ କଷ୍ଟ ଜିନିଷ ମୋ ପାଇଁ ଏଇଟା, ପ୍ୟାକିଂ କରିବା।
ଭାଉଜ, ଆମେ ପଳେଇବୁ। ସରସ୍ୱତୀ ଆଜି ପଳେଇବ, କ'ଣ କହିବ?
ବହୁତ ଦୁଃଖ, ମୁଁ କିଛି କହିପାରିବିନି।
କାଲି ମୁଁ ବି ପଳେଇବି, କ'ଣ କହିବ?
ଆହୁରି ଦୁଃଖ।
କିଛି କହିବ, କିଛି କହିପାରିବନି।
କାଲି ଆମେ ଦିଦି, କାଲି ଆମେ
ପୁରା ଏକା ହେଇଯିବି।
ତମେ ଏଠି ରୁମ୍ ଲକ୍ କରିଦେବ, ଭିଡ଼ିଓ କଲ୍ କରିଦେବ, ତମେ ଯାହା ଇଚ୍ଛା କରିପାରିବ ଭାଉଜ ଭାଇଙ୍କ ସହ। ଆଉ କେହି ଆମେ ଦେଖିବାକୁ ନଥିବୁ। ତମେ ଯେଉଁ ଟିକେ ଟିକେ ପଳଉଛ ପାହାଚ, ଆମ ଭାରି ମନ ଦୁଃଖ ହେଉଛି। ତମେ ଏଇଠି ରହି ଯାହା କରିବ, ବୁଝିପାରିଲ ଭାଉଜ? ସିଆଡ଼େ ଯାଉନା, ଏଇଠି ରଖିଦେବ ମୋବାଇଲଟା, ଏଇଠି ରଖିଦେବ, ଏଇଠି ବସିବ, କଥା ହେବ ଆରାମସେ ଧରିବ।
ଭାଇଙ୍କ ସହିତ ମୋର ଆଉ କି କଥା?
ଥିବ ନା କିଛି ଆଉ।
ଏଇଟା 20 ଟଙ୍କା ଦେଇକି ଆଣିଛି, ଦେଖନ୍ତୁ କେତେ ବଡ଼।
କିନ୍ତୁ ପଇସାଟା ବସୁଲ ହେଇଗଲା। ମୁଁ ଜାଣିଥିଲେ ଆଣିଥାନ୍ତି। ଆମର 20 ଟଙ୍କା ଅଧାଟା ନୁହେଁ ନା, ଭାଙ୍ଗି ଦିଅନି।
ଏଇ ଅଧାଟା ବା।
ଏତିକି ସିଏ।
ଏ ଭାଉଜ
ହଁ, ସିଏ ଆଉ କମ୍ ଚଉଡ଼ା, ଲମ୍ବା ସେତିକି, ଚଉଡ଼ା କମ୍।
ଏତିକି ଏତିକି ଏତିକି।
ହଁ।
ଏଇ ପା। ଭାଉଜ ଆଣିଛନ୍ତି, 20 ଟଙ୍କା ଦେଇକି ଆଣିଛନ୍ତି।
ସେତିକି 20 ଟଙ୍କା।
ସେଟା ତାଙ୍କର ନା ନା।
ତାଙ୍କର ଫ୍ରିରେ। ଟାଟାରେ। ଜିନ୍ଦଲ।
ସେଟା କଲିକତାରୁ ଆସିଥିଲା ତାଙ୍କର।
ହଁ।
ଏଇଟା 20 ଟଙ୍କା, ବଢିଆ ହେଇଛି।
ଧନ ଯୋଉଗୁଡା ଜିନ୍ଦଲ ଆଣେ।
ମୋ ପୁଅର ଗୋଟେ ଗାମୁଛା।
ମୁଁ ସେଠି ବଡ଼ ଆଣିଥିଲେ, ମୁଁ ଜାଣିଥିଲେ, ମୁଁ ପ୍ରକୃତରେ ମୁଁ ଆଣିଥାନ୍ତି, ଆମ କୁଟୁକୁ ଦେଇଥାନ୍ତି।
ମୋ ମୋ ପୁଅ ଗାମୁଛା କରି ପିନ୍ଧିଦବ, ପାଇଯିବ ତାକୁ।
ଆଉ ଦୂର ହେଲା ଦୁଇଟା କରିଥାନ୍ତି।
ଆଉ ଏ ଜିନ୍ଦଲ ଯୋଉଗୁଡା ଆସେ ଏମିତିକା ନୁହେଁ।
ସରସ୍ୱତୀ, ଯାହା ବି ଆମର RSC ଗୋଟେ କଥା ହେଇଗଲା, ନ ହେଇଥା ମୁଁ କ'ଣ କରିଥାନ୍ତି କୁହନି? ନା ତମେ ରହିପାରିଥାନ୍ତ, ମୁଁ କେତେ ହଇରାଣ ହେଇଯାଇଥାନ୍ତି, କ'ଣ କରିଥାନ୍ତି ମୁଁ ସେ ସକାଳୁ ଭାବୁଛି। ସେଥିପାଇଁ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ଭଗବାନ ସବୁବେଳେ ତମ ସାଥିରେ ଅଛନ୍ତି। ଆଉ କଣ ରଖିବି କୁହ?
Yes. ଭାଇ ତ ଅଛନ୍ତି। ଦୋସା ପାଇଁ କହୁନା ଆସିଛ ନା?
ଦୋସା ପାଇଁ ଆସିଛନ୍ତି ଖାଇବା। ସକାଳୁ କ'ଣ ଖାଇବା? ସକାଳୁ ବୋଲି ଆଜି କେଇଟା ବାଜିଲାଣି? ଟାଇମ୍ ଦେଖ।
ଚାଲ, ଦୋସା ଖାଇବା, 10ଟା ବାଜିବ।
ମା, 10ଟା ବାଜିଲାଣି। 10ଟାରେ ଆମ ସକାଳ ଖାଇବା, ତାହେଲେ 3ଟାରେ ଗାଧୁଆଳ ଖାଇବା ଖାଇମୁ।
ଖାଇବା ରାତି ତମେ 8ଟାରେ ପଳେଇବ।
ହଁ, ସେଇଥିପାଇଁ।
କ'ଣ?
ଏଇଟା ଗରମ କରୁଛି, ସେଇଥିପାଇଁ ସେ ନହେଲେ ନେଇ ଆସିବ।
ଓହୋ, ଦୋସା ଦେଖ।
ए, हम नहीं लेंगे उसको भैया, वो जल गया है। नहीं नहीं नहीं।
उधर पार्सल कर दिया तुम्हारा।
कर दिया।
ହଁ, ଚାଲ।
ये रोज वाला है।
ଥିଲା ଆମ ତମେ କହିଲେ ବୋଲେ ନବୁ, ସେ କହିଲେ ତମର ନୁହଁ। ପୁରା ପୋଡ଼ି ପାଡ଼ିକି ପାର୍ସଲ ଦେଉଛନ୍ତି, ପୋଡ଼ି ପାଡ଼ି। ଏଇଟା ହେଲା ଯାଉଛି। ଇଏ ଯେଉଁଟା ନ ଖାଉଥିବ, ପଇସା ଦେଲା ମାନେ ସେ ଜବରଦସ୍ତ ଖାଇବ, ଜବରଦସ୍ତ, ଜମା ଫୋପାଡ଼ିବନି। ମାନେ ସଫା ପାଇଁ ଲୋକ ମୁହଁରେ ବି ଲଗାନ୍ତି, ସେ ମାନେ ମେଡ଼ିସିନ ବି ଖାଉଛି, ମାନେ ୟଙ୍ଗ ରହିବା ପାଇଁ।
ଓ ଭैया।
ଫାଇନାଲି ଆମେ ଓଡ଼ିଶା ଯିବୁ। ଯେଉଁ ଖସି ଯାଉଛି। ସରସ୍ୱତୀ ବ୍ଲଗ୍ ଦେଖୁଛି ମୋର। ସରସ୍ୱତୀ ରାତିରେ ବାଙ୍ଗଲୋର, ରାତିରେ ଆଜି ବାଙ୍ଗଲୋର ପଳେଇବ, ମୁଁ କାଲି ଦିନ 11ଟାରେ ପଳେଇବି। ଗୋଟେ କଥା ଆଜି ମନେ ପଡ଼ିଲା, ଏଇ ଜାଗାଟାକୁ ଯେତେବେଳେ ମୁଁ ଆସୁଥିଲି ଫାଷ୍ଟ, ସବୁଦିନ ଭାବିବି କେଉଁଦିନ ଶେଷ ହେବ, ଏଠି ଆଉ ଜମା ମାଟି ମାଡ଼ିବିନି। ଫାଇନାଲି ସେଦିନ ଆସି ଆଜି ପହଞ୍ଚିଲା, ଆଜିଠୁ ଆଉ ମାଟି ମାଡ଼ିବିନି।
ଟିକେ ତ ଦୁଃଖ କର।
ଦୁଃଖଟା ଦୁଃଖ ଆସୁଛି ସତରେ, ଦୁଃଖଟା ଟିକେ ଲାଗୁଛି ଯେ ଏଇ ଜାଗାଟା ମୁଁ କେତେ ଘୃଣା କରିଥିଲି, କିନ୍ତୁ ଏ ଜାଗାଟାରେ ପଢ଼ିକି ସାର୍ଟିଫିକେଟ୍ଟା ନେଇକି, ସାଉଣ୍ଡଟା କମାଅ ଟିକେ, ଆଉ ଇଏ ପଡ଼ିଯିବ। ଆଉ ଜାଗାଟାରେ ମାନେ ଏଇ ଜାଗାଟାକୁ ଆସିକି ସାର୍ଟିଫିକେଟ୍ ନେଇକି ମୁଁ ଗୋଟେ କିଛି କରିପାରିବି, ତ ସେଥିପାଇଁ ସର ଆଜି ପଳେଇବ। ତାହେଲେ ମୁଁ ଧାରବାଡ଼ରୁ ଯାଉଛି। ଏଇଟା ମୋ
ବାଏ ଧାରୱାଡ଼, ବାଏ ବାଏ ଧାରୱାଡ଼।
ଏଇଟା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପଡ଼େ, ତମେ ଦେଖିବ। ଅଙ୍କଲ ତ ଏମିତି ଭିଡ଼ିଓ କରୁଛନ୍ତି। ସର ଭାଉଜ ସବୁ କାନ୍ଦିଲେ ଭଲ। କାଲି ସରସ୍ୱତୀ ମୁଁ ବି ବହୁତ, ସରସ୍ୱତୀ କାନ୍ଦିଲା, ମୁଁ ବି ତାପରେ କାନ୍ଦିଲି, ଭାଉଜ ତାପରେ କାନ୍ଦିଲି। କୁହ।
କାନ୍ଦ ତ ଲାଗିବ, ଆଉ କଣ
ଆଉ ଆସିବ କି ଏଠି କେବେ?
ପ୍ରିନ୍ସିପାଲକୁ ଦେଖିବାକୁ ନିଶ୍ଚିତ ଭାବରେ ଆସିବି।
ସିଏ ସତରେ ସମସ୍ତ ସବୁ ଲେକ୍ଚରଙ୍କୁ ପ୍ରିନ୍ସିପାଲ ଆକ୍ଚୁଆଲି ଭଲ କହିବାକୁ, କାହିଁକିନା ତାଙ୍କର ରୋକଠୋକ କଥା।
କାହିଁକି ନା ସେ କାହାରି ନୁହଁ।
ସେ ମୋର ନେଚରଟା ତାଙ୍କ ସହିତ ମିଶେ, ରୋକଠୋକ କଥା ତାଙ୍କର। ବାଏ ବାଏ।
କଥା, ଷ୍ଟ୍ରେଟ୍ ଫରୱାର୍ଡ କଥା।
ତ ଷ୍ଟେସନ ଯାଇକି ଘରେ ପହଞ୍ଚି ଏକାଥରେ ବ୍ଲଗ୍ଟା କଣ୍ଟିନ୍ୟୁ କରିବି। ବାଏ।